ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀ ମହାପାର୍ବଣର ଯେଉଁ ନବରାତ୍ର ଚାଲିଛି, 9ଟି ରାତ୍ରର ସମ୍ମିଶ୍ରଣରେ ନବରାତ୍ର କୁହାଯାଏ। ଏ ନବରାତ୍ରର ପଞ୍ଚମ ପାଦରେ ଆଜି ଭଗବତୀ ଭକ୍ତମାନଙ୍କୁ ମା ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି। ଏହାର ତାତ୍ପର୍ଯ୍ୟ ଗରୁଡ଼, ଯିଏକି ବିଷ୍ଣୁଙ୍କର ବାହନ ଗରୁଡ଼, ସେ ଗରୁଡ଼ ସ୍କନ୍ଧରେ ଭଗବତୀ ବସିଛନ୍ତି। ବିଷ୍ଣୁଙ୍କର ନିର୍ଦ୍ଦେଶରେ ବା ନାରାୟଣଙ୍କ ନିର୍ଦ୍ଦେଶରେ ଭଗବତୀ ମା ଦୁର୍ଗା ମା ପାର୍ବତୀଙ୍କୁ ସ୍କନ୍ଧରେ ବୋହିକି ତ୍ରିଭୁବନ ପରିକ୍ରମା କରୁଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜଂ ଜଂ ଚିନ୍ତୟତେ କାମಂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ୍। ଏହି ସମୟ ମଧ୍ୟରେ ଯେଉଁ ଭକ୍ତମାନେ ଯାହା ଚିନ୍ତା କରିବେ ତାହା ନିଶ୍ଚିନ୍ତ ଭାବରେ ଫଳପ୍ରାପ୍ତି ହେବ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରରେ ଆଜି ଭଗବତୀଙ୍କର ପୂଜା, ଷୋଡ଼ଶୋପଚାର ପୂଜା ଏବଂ ନବାନ୍ନ ମନ୍ତ୍ର ଜପ ଇତ୍ୟାଦି ଏହି ମନ୍ତ୍ରରେ ଭଗବତୀଙ୍କର ଆଜି କରାଯାଉଛି। ଗଡ଼ର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଆଜି ଭକ୍ତମାନଙ୍କୁ ନବରାତ୍ରର ପଞ୍ଚମ ପାଦରେ ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ମହାପାର୍ବଣରେ ସବୁ ପୀଠମାନଙ୍କରେ ଆଜି ପଞ୍ଚମ ବିହିତ ପୂଜା ଚାଲୁ ରହିଛି। ତେଣୁ ବର୍ତ୍ତମାନ ଭକ୍ତମାନଙ୍କର ବହୁତ ଭିଡ଼ ଲାଗୁଛି। ତେଣୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ମା ଜଗଦମ୍ବା ରାଜରାଜେଶ୍ୱରୀ ଗଡ଼ଚଣ୍ଡୀ ଗଡ଼ର ଅଧିଷ୍ଠାତ୍ରୀ ଆଜି ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି। ଜୟ ମା ଗଡ଼ଚଣ୍ଡୀ।
ଯେଉଁ ବେଶ ରହିଛି ଏବଂ ଯେଉଁ ପୂଜା ରହିଛି ନବରାତ୍ର ପୂଜା, ଏହାର ସମାପ୍ତ କେଉଁ ପର୍ଯ୍ୟାୟରେ?
ଏହାର ସମାପ୍ତ ହେବ ଆମର ମହା ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ। ଏ ଯେହେତୁ ରାତ୍ରବିହିତ ପୂଜା, ଆମର 11 ତାରିଖ ଦିନ ରାତ୍ରର 11 ଘଣ୍ଟିକା ସମୟରେ ଯଜ୍ଞର ପୂର୍ଣ୍ଣାହୁତି କରାଯିବ। 12 ତାରିଖ ଦିନ ରାତ୍ର 9ଟା 18 ପରେ ଆମର ଶ୍ରବଣା ନକ୍ଷତ୍ର ଆସିରେ ଶ୍ରବଣା ନକ୍ଷତ୍ରରେ ଘଟ ବିସର୍ଜନ କରାଯିବ। ତାପରେ ଆମର ବିଜୟା ଦଶମୀ ପାଳନ କରାଯିବ।